ବିଲେଇ ରାସ୍ତା କାଟିଲେ କ'ଣ ହୋଇଥାଏ? ରାସ୍ତା କାଟିବା ଦ୍ୱାରା କେଉଁ ସଂକେତ ଦେଇଥାଏ? ସବୁ ରହସ୍ୟ ଆଜି ଆମେ ଖୋଲି କହିବୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ନ୍ତି ବା ଆପଣ କେଉଁ ଜରୁରୀ କାମରେ ଯଦି କୁଆଡ଼େ ବି ଯାଆନ୍ତି, ତାହେଲେ ବେଳେବେଳେ ଆପଣଙ୍କ ସାମ୍ନାକୁ ବିଲେଇ ଚାଲି ଆସେ। ଆପଣଙ୍କ ମନରେ କିନ୍ତୁ ଉଙ୍କି ମାରୁଥିବ ଯେ ବିଲେଇ ରାସ୍ତା କାଟିବା ଦ୍ୱାରା ଅଶୁଭ ହୋଇଥାଏ, ଆଉ ଆପଣ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଅଟକି ଯାଆନ୍ତି। କିନ୍ତୁ ବିଲେଇ ରାସ୍ତା କାଟିବା ଦ୍ୱାରା କ'ଣ ସତରେ ଅଶୁଭ ହୋଇଥାଏ କି? ତେବେ ଆସନ୍ତୁ ଜାଣିବା ବିଲେଇ ରାସ୍ତା କାଟିବା ଦ୍ୱାରା କ'ଣ ସତରେ ଅଶୁଭ ସଂକେତ ଦେଇଥାଏ କି? ତେବେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ କହିବା, ବିଲେଇ ରାହୁ ଗ୍ରହ ସହିତ ଜଡ଼ିତ ବୋଲି ଧରାଯାଏ। ଯଦି ବିଲେଇ ଆପଣଙ୍କ ବାମ ପାର୍ଶ୍ୱରୁ ଆସି ଡାହାଣ ପାର୍ଶ୍ୱକୁ ଯାଏ, ଏହା ଏକ ଖରାପ ଘଟଣା ବୋଲି କୁହାଯାଏ। ଏହି ପରିସ୍ଥିତିରେ ଆପଣ ସାବଧାନ ହୋଇଯିବା ଉଚିତ ବୋଲି କୁହାଯାଏ। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା, ବିଲେଇ ଯଦି ଆପଣଙ୍କ ଡାହାଣ ପାର୍ଶ୍ୱରୁ ଆସି ବାମ ପାର୍ଶ୍ୱକୁ ଯାଇଥାଏ, ଏହା ଏକ ଭଲ ସଂକେତ ବୋଲି କୁହାଯାଏ। ଏହାର ଅର୍ଥ କହିବାକୁ ଗଲେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ଏହା ସଫଳ ହେବାର ସମ୍ଭାବନା ଥାଏ ବୋଲି କୁହାଯାଏ। ଜ୍ୟୋତିଷମାନେ ଆହୁରି କହିଛନ୍ତି କି ଯଦି କୌଣସି ବ୍ୟକ୍ତି ଶୋଇପଡ଼ନ୍ତି ଏବଂ ହଠାତ୍ ଗୋଟିଏ ବିଲେଇ ଆସି ମୁହଁ ଏବଂ ମୁଣ୍ଡକୁ ଚାଟିଥାଏ, ଏହାର ଅର୍ଥ ହେଉଛି କି ନିକଟ ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ କିଛି ଅଘଟଣ ଘଟିବାକୁ ଯାଉଛି। ତେବେ ଏଥିରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ, କିନ୍ତୁ ଜ୍ୟୋତିଷମାନେ ଅନେକ ସମୟରେ ଏଭଳି କିଛି କହିଥାନ୍ତି। ଜ୍ୟୋତିଷମାନେ ଆହୁରି ବି କିଛି କହିଥାନ୍ତି କି ଯଦି ବିଲେଇ ହଠାତ୍ ଜଣେ ବ୍ୟକ୍ତିଙ୍କ ଉପରେ ପଡ଼େ, ତେବେ ସେହି ବ୍ୟକ୍ତି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେବା ଉଚିତ। ଭବିଷ୍ୟତରେ ସେହି ବ୍ୟକ୍ତି ବହୁତ ଅସୁସ୍ଥ ହୋଇପାରନ୍ତି। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ ବିଲେଇ ଯଦି ଘର ଭିତରେ କିମ୍ବା ଘର ଛାତରେ କାନ୍ଦିବା ଆରମ୍ଭ କରେ, ଏହା ଶକୁନ ଶାସ୍ତ୍ରୀଙ୍କ ଅନୁଯାୟୀ ଏହା ହେଉଛି ଏକ ପ୍ରତୀକ ଯାହା ଆପଣଙ୍କ ପରିବାରରେ କିଛି ବଡ଼ ବିପର୍ଯ୍ୟୟ ଘଟିବାକୁ ଯାଉଛି। ତେବେ ଜ୍ୟୋତିଷମାନେ ବିଲେଇକୁ ନେଇ ଏଭଳି କିଛି ଆକଳନ କରିଛନ୍ତି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।